ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ। ଗଣେଶଙ୍କର ବନ୍ଦନା କରିବା ପ୍ରଥମେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ନିୟନ୍ତଶ୍ଚ ସର୍ବସିଦ୍ଧି ପ୍ରଦଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓ ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଏହି ଗୀତା ହେଉଛି ଅମୃତ ତୁଲ୍ୟ। ଏହି ଗୀତା ଅମୃତ ତୁଲ୍ୟ। ଗୀତାକୁ ପାଠ କରିବାର ଅଧିକାର ସମସ୍ତଙ୍କର ରହିଛି। ସମସ୍ତ ମାନବ ସମାଜ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ମାନବ ସମାଜ ଏହାକୁ ପାଠ କରିପାରିବେ। ଏହି ଗୀତା ଭାଗବତ ଯାହାର ପ୍ରତ୍ୟେକ ମାନେ ଗୋଟିଏ ଶ୍ଲୋକ ହଉ, ଅଧା ଶ୍ଲୋକ ହଉ, ପ୍ରତ୍ୟେକ ଦିନ ଯିଏ ପାଠ କରେ ତାର ସିଏ ସୁଫଳ ଲାଭ କରେ। ଏହା ଅନ୍ୟଥା ନୁହେଁ। ଏହା ନିଶ୍ଚିତ ଭାବରେ ସେ ସତ୍ ମାର୍ଗରେ ଯାଇପାରେ। ତେଣୁ ଆଉ ଆପଣମାନେ ଏହି ଗୀତା ମୋର ଚ୍ୟାନେଲଟିକୁ ଶୁଣନ୍ତୁ, ପ୍ରତିଦିନ ଶୁଣନ୍ତୁ। ମୁଁ ପ୍ରତିଦିନ ପଢ଼ିକି ଆପଣମାନଙ୍କ ପାଇଁ, ଅନେକ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ପଢ଼ି ପାରୁନାହାନ୍ତି, ମୋତେ ଅନୁରୋଧ କରୁଛନ୍ତି ସଂସ୍କୃତରେ ଆପଣ ପଢ଼ନ୍ତୁ ଏବଂ ବୁଝେଇ ଦିଅନ୍ତୁ, ସଂସ୍କୃତ ଶ୍ଲୋକ ଗୁଡ଼ିକ ମଧ୍ୟ ଗାଆନ୍ତୁ ଏବଂ ଶେଷରେ ଗୀତା ମାହାତ୍ମ୍ୟ ମଧ୍ୟ ଗାଆନ୍ତୁ, ଏଇଭଳିଆ ଅନୁରୋଧ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ କହୁଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ। ଅନେକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି, ସେମାନେ ବି ଶୁଣୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ କମେଣ୍ଟ କରିବା ଜାଣିନାହାନ୍ତି, ସେମାନେ ବି ଶୁଣୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ହରିଓମ ତତ୍ସତ୍। ଆସନ୍ତୁ ଆରମ୍ଭ କରିବା ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 18। ଏଥିରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ସେହି ଶରୀର ଏବଂ ଶରୀରୀ ମଧ୍ୟରେ ସତ୍ ଏବଂ ଅସତ୍, ପରା ଏବଂ ଅପରା, ଏମିତି ସେ ବୁଝାଉଛନ୍ତି ଅର୍ଜୁନଙ୍କୁ। ବିଷାଦଗ୍ରସ୍ତ ଅର୍ଜୁନ, ଯିଏକି ନିର୍ଣ୍ଣୟ କରିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, ତାଙ୍କୁ ବୁଝେଇବା ପାଇଁ ଶ୍ରୀକୃଷ୍ଣ ଗୀତାର 18 ନମ୍ବର ଶ୍ଲୋକ ପୁଣିରେ କହୁଛନ୍ତି, ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟକ୍ତ ଶରୀରିଣା ଅନାଶିନ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଅବିନାଶୀ, ଅପ୍ରମେୟ ଓ ନିତ୍ୟସ୍ଥିତ ଏହି ଶରୀରର ଦେହ ଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଅନାସୀନ, କୌଣସି କାଳରେ କୌଣସି କାରଣରୁ କେବେ କିଞ୍ଚିତ ମାତ୍ର ମଧ୍ୟ ଯେଉଁଥିରେ ପରିବର୍ତ୍ତନ ହୁଏ ନାହିଁ, ଯାହା ଅକ୍ଷୁଣ୍ଣ ରହେ, ଯାହାର ଅଭାବ ହୁଏ ନାହିଁ, ତାହାର ନାମ ଅନାଶୀ, ଅର୍ଥାତ୍ ଅବିନାଶୀ। ଶରୀର ହେଉଛି ଅବିନାଶୀ। ଯାହା ପ୍ରମେୟର ବିଷୟ ନୁହେଁ, ଅର୍ଥାତ୍ ଯାହା ଅନ୍ତଃକରଣ ଓ ଇନ୍ଦ୍ରିୟଙ୍କର ବିଷୟ ନୁହେଁ, ତାହାକୁ ଅପ୍ରମେୟ କହନ୍ତି। ଯେଉଁଥିରେ ଇନ୍ଦ୍ରିୟ ଓ ଅନ୍ତଃକରଣ ପ୍ରମାଣ ନୁହନ୍ତି, ସେଥିରେ ଶାସ୍ତ୍ର ଓ ସନ୍ଥ ମହାପୁରୁଷ ହିଁ ପ୍ରମାଣ ଅଟନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଶାସ୍ତ୍ର ଓ ସନ୍ଥ ମହାପୁରୁଷମାନେ ପ୍ରମାଣ ହୁଅନ୍ତି। ସବୁ କଥାରେ ଯେଉଁମାନେ ପାଠ ପଢ଼ୁଛନ୍ତି, କ'ଣ ପ୍ରମାଣ ଅଛି, ଭଗବାନ କେଉଁଠି ଅଛନ୍ତି, ଇତ୍ୟାଦି ଇତ୍ୟାଦି ସବୁରେ ଯୁକ୍ତି କରନ୍ତି। ତେଣୁ ଏଠି କୁହାହେଇଛି, ସେଥିରେ ସବୁ ଜିନିଷର ପ୍ରମାଣ ସମ୍ଭବ ନୁହେଁ। ସମ୍ଭବ କିପରି ହେବ? ଯଦି ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ ଶାସ୍ତ୍ରକୁ ଅଧ୍ୟୟନ କରିବେ ଏବଂ ସନ୍ଥ ମହାପୁରୁଷମାନଙ୍କର ବାକ୍ୟକୁ ଶୁଣିବେ, ତାହେଲେ ସେମାନେ ପ୍ରମାଣ ପାଇପାରିବେ। ଏଥିରେ ଦ୍ୱିମତ ହେବାର ନାହିଁ। ଯାହାର ଯେଉଁ ଶାସ୍ତ୍ର ଓ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ ସେହି ଶାସ୍ତ୍ର ଓ ସନ୍ଥଙ୍କ ବଚନକୁ ସ୍ୱୀକାର କରେ। ତେଣୁ ଏହି ତତ୍ତ୍ୱ କେବଳ ଶ୍ରଦ୍ଧାର ବିଷୟ, ପ୍ରମାଣର ବିଷୟ ନୁହେଁ। ନିତ୍ୟସ୍ୟ, ଏହା ଚିରନ୍ତନ। କୌଣସି ସମୟରେ ଏହା ଯେ ରହେ ନାହିଁ ଏକଥା ନୁହେଁ, ଅର୍ଥାତ୍ ଏହା ସର୍ବଦା ରହେ। ପ୍ରମାଣ, ପ୍ରମାଣ। ମୁଁ ବି ଗୋଟିଏ ଜଣେ ଶିକ୍ଷୟିତ୍ରୀ, ଯିଏକି ବିଜ୍ଞାନ ବି ପଢ଼େଇଛି ଏବଂ ଗଣିତ ବି ପଢ଼ିଛି। ମୁଁ ବି ପ୍ରମାଣ କରି ଶିଖିଛି କେମିତି ପ୍ରମାଣ ହୁଏ ଜ୍ୟାମିତିରେ, ଗଣିତରେ କେମିତି ପ୍ରମାଣ ହୁଏ, ବିଜ୍ଞାନରେ କେମିତି ପ୍ରମାଣ କରାଯାଏ। କିନ୍ତୁ ସେ ପ୍ରମାଣ ଠାରୁ ଏଗୁଡ଼ିକ ବହୁତ ଉର୍ଦ୍ଧ୍ୱରେ, ଏହି ଜ୍ଞାନ ସବୁଠୁ ଉର୍ଦ୍ଧ୍ୱରେ। ଆପଣମାନେ ଜାଣୁଛନ୍ତି, ଆଜି ରୋବୋଟ ତିଆରି କଲେଣି। ବିଜ୍ଞାନ ଏତେ ଆଗକୁ ପଳେଇଗଲାଣି ଯେ ରୋବୋଟ ତିଆରି କଲେଣି, ମାନେ କୃତ୍ରିମ ମାନବ ସୃଷ୍ଟି କରିକି ସେ କହିପାରୁଛି। କିନ୍ତୁ କୃତ୍ରିମ ମାନବ ପ୍ରାକୃତିର ମାନବ ସହିତ କେବେ ସମାନ ହେଇପାରିବ କି? ଯେଉଁଟା ବାୟୁ, ଜଳ, ମୃତ୍ତିକା ଇତ୍ୟାଦି ଦ୍ୱାରା ସମ୍ଭବ ହେଉଛି, ସେହି ବାୟୁ, ଜଳ ଏବଂ ମୃତ୍ତିକା ଚିରଦିନ ପାଇଁ ଉଭେଇ ଯିବ। କାହିଁକି ଉଭେଇ ଯିବ? ସେଟାର ଶକ୍ତି ଅଛି। ଯୋଉଠି ପରମ ଶକ୍ତି, ପରମାତ୍ମା, ପରମ ଶକ୍ତି, ସେ ହିଁ ସବୁ ସୃଷ୍ଟିକର୍ତ୍ତା ପରମେଶ୍ୱର ଭଗବାନ ମଣିଷକୁ ସୃଷ୍ଟି କରିଛନ୍ତି। ତେଣୁ ଆପଣମାନେ ପଢ଼ନ୍ତୁ, ଯେତିକି ଜ୍ଞାନ ଅର୍ଜନ କରିବେ, ଆପଣମାନଙ୍କର ଜ୍ଞାନ ସେତିକି ବଢ଼ିବ। ଏହି 1700 ଏବଂ 1800 ଦୁଇଟି ଶ୍ଲୋକରେ ବିଶେଷ ଭାବରେ ସତ୍ ତତ୍ତ୍ୱର ବିବେଚନା କରାଯାଇଛି। ସତ୍ କୋଉଟା? ସତ୍, ସତ୍ ସବୁବେଳେ ସତ୍, ସତ୍ର ସବୁବେଳେ ଅବିନାଶୀ। ସତ୍ ହେଉଛି ଅବିନାଶୀ, ସତ୍ ତତ୍ତ୍ୱ। କାରଣ ଏହି ପ୍ରସଙ୍ଗରେ ସତ୍ ତତ୍ତ୍ୱର ବୋଧ କରାଇବା ଭଗବାନଙ୍କର ଏକମାତ୍ର ଲକ୍ଷ୍ୟ। ସତ୍ର ବୋଧ ହୋଇଗଲେ ସ୍ୱତଃ ଅସତ୍ର ନିବୃତ୍ତି ହୋଇଯାଏ, ଆଉ କୌଣସି ପ୍ରକାର ସନ୍ଦେହ ରହେ ନାହିଁ। ଯେତେବେଳେ ଆମେ ସତ୍କୁ ଜାଣିଯିବା, ତାହେଲେ ଆମର ଅସତ୍ ଆମ ପାଖରେ ରହିବ ନାହିଁ। ଯିଏ ଧର୍ମ ପଥରେ ଯାଏ, ପାପ ତା ପକ୍ଷରେ ରହିବ ନାହିଁ। ଏହି ବିବେଚନାରୁ ପ୍ରତିପାଦିତ ହେଉଛି ଯେ ସାଂଖ୍ୟ ଯୋଗ ଓ କର୍ମ ଯୋଗରେ କୌଣସି ବିଶେଷ ବର୍ଣ୍ଣ ବା ଆଶ୍ରମର ଆବଶ୍ୟକତା ନାହିଁ। ନିଜ କଲ୍ୟାଣ ନିମନ୍ତେ ସାଂଖ୍ୟ ଯୋଗ ବା କର୍ମଯୋଗ ଅନୁଷ୍ଠାନ କରିବାରେ ମନୁଷ୍ୟର ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଛି। ମାନେ ଏଇ ସାଂଖ୍ୟ ଯୋଗକୁ, କର୍ମଯୋଗକୁ ଆମେମାନେ ପଢ଼ିପାରିବା ଏବଂ ଆଲୋଚନା କରିବା, ଏଥିରେ ଆମର ସ୍ୱତନ୍ତ୍ରତା ରହିଛି। କିନ୍ତୁ ବ୍ୟାବହାରିକ କର୍ମ କରିବାରେ ବର୍ଣ୍ଣ ଓ ଆଶ୍ରମ ଅନୁସାରେ ଶାସ୍ତ୍ରୀୟ ବିଧାନର ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ଏଠାରେ ସାଂଖ୍ୟ ଯୋଗ ଅନୁସାରେ ସତ୍ ଅସତ୍ର ବିବେଚନା କରି ଭଗବାନ ଯୁଦ୍ଧ ଅର୍ଥାତ୍ କର୍ତ୍ତବ୍ୟ କର୍ମ କରିବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ହେ ଅର୍ଜୁନ, ଯୁଦ୍ଧ କର। ଏହିପରି ଗୀତା ଉପରେ ବିଚାର କଲେ ପ୍ରମାଣିତ ହୁଏ ଯେ ସାଂଖ୍ୟ ଯୋଗ ଓ କର୍ମଯୋଗ ଦୁଇଟି ଯାକ ପରମାତ୍ମା ପ୍ରାପ୍ତି ନିମନ୍ତେ ସ୍ୱତନ୍ତ୍ର ସାଧନା। ଏହା କୌଣସି ବର୍ଣ୍ଣ ଓ ଆଶ୍ରମ ଉପରେ ଆଦୌ ଆଧାରିତ ନୁହେଁ। ଶରୀରକୁ ଅବିନାଶୀ, ଶରୀର ମାନେ ଆତ୍ମା। ଆମ ଶରୀର ଭିତରେ ଯେଉଁ ଆତ୍ମା ଅଛି ତାହା ଅବିନାଶୀ, ତାହାର ବିନାଶ ସମ୍ଭବ ନୁହେଁ। ଜାଣିଥିବା ପୁରୁଷଙ୍କ କଥା ବର୍ତ୍ତମାନ କୃଷ୍ଣ କହୁଛନ୍ତି। ପୂର୍ବ ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି ଯେ ଶରୀର ହେଉଛି ଅବିନାଶୀ, କିନ୍ତୁ ଏହି କଥାକୁ ଅନ୍ୱୟ ଓ ବ୍ୟତିରେକେ ରୀତିରେ ଦୃଢ଼ କରିବା ପାଇଁ ଶରୀରକୁ ଅବିନାଶୀ ବୋଲି ନ ଜାଣିଥିବା ପୁରୁଷଙ୍କ କଥା ନିମ୍ନ ଶ୍ଲୋକରେ କହୁଛନ୍ତି। ଯେଉଁମାନଙ୍କର ଜ୍ଞାନ ନାହିଁ, ଶରୀର କ'ଣ, ଶରୀର କ'ଣ, ସମସ୍ତେ କହନ୍ତି ନାଇଁ ମୁଁ କଲି, ମୁଁ କଲି, ମୁଁ କଲି, କିନ୍ତୁ ମୁଁ କିଏ? Who am I? ମୁଁ କିଏ? ଅର୍ଜୁନ ବୀରଦର୍ପରେ ପଳେଇଗଲେ ଯୁଦ୍ଧ କ୍ଷେତ୍ରକୁ ଚାଲନ୍ତୁ, ଶ୍ରୀକୃଷ୍ଣଙ୍କୁ ସାରଥୀ, ଶ୍ରୀକୃଷ୍ଣ ସାରଥୀ କହିଲେ ବୀରଦର୍ପରେ ଚାଲନ୍ତୁ, ଦେଖିବା ଯୁଦ୍ଧ ମଝିରେ ଠିଆ ହେଇକି ଦେଖିବା କୋଉମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। କିନ୍ତୁ ଯେତେବେଳେ ସିଏ ମଝିରେ ଠିଆ କରିଦେଲେ ରଥକୁ ଏବଂ ଚାରିଆଡ଼େ ଦୃଷ୍ଟି ପକେଇଦେଲେ, ସେତେବେଳେ ଅର୍ଜୁନଙ୍କର ଦୃଷ୍ଟିରେ ମାୟା ବନ୍ଧନରେ ବାନ୍ଧି ହେଇଗଲେ। ସେ ମୁଁ କିଏ ଭୁଲିଗଲେ, ତାଙ୍କର ଯୋଦ୍ଧାପଣ ବି କାପୁରୁଷତାରେ ପରିଣତ ହେଇଗଲା ଏବଂ ସିଏ ଶେଷରେ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ସିଏ ବି ଅର୍ଜୁନ ମଧ୍ୟ ଆମ ଭଳିଆ ସାଧାରଣ ମନୁଷ୍ୟ ବୋଲି ଭାବିବା ଉଚିତ। ଆମେ ଯେତେବେଳେ ଗୀତା ଅଧ୍ୟୟନ କରିବା, ଅର୍ଜୁନଙ୍କ ସ୍ଥାନରେ ଆମେ ରହିବା ଏବଂ ଅର୍ଜୁନ କିପରି ଯେତେବେଳେ ମୁଁ ବୋଲି କହିଲେ, କୃଷ୍ଣଙ୍କୁ ସାରଥୀ ବୋଲି କହିଲେ, ସେତେବେଳେ ତାଙ୍କର ମୁତ୍ୱ ରହିଲା ନାହିଁ। ତେଣୁ ସବୁବେଳେ ମୁଁ ଅଭିମାନ କରିବା ସବୁବେଳେ ଠିକ୍ ନୁହେଁ ମୋ ମତରେ। ତେଣୁ ଆମେ ଶିଖିବା, ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଏଠି ରହିଛି ଅର୍ଜୁନଙ୍କ ଠାରୁ। ନିଶ୍ଚିତ ଭାବରେ ତାଙ୍କ ସ୍ଥାନରେ ରହି ଆମେ ଏହି ଗୀତାକୁ ଅଧ୍ୟୟନ କଲେ ଆମର ସବୁ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ଯେଉଁ 19 ନମ୍ବର ଶ୍ଲୋକ ପଢ଼ିବା। ଶ୍ରୀକୃଷ୍ଣ ଉବାଚ, ଭଗବାନ ଉବାଚ, ଯ ଏନಂ ବେତ୍ତି ହନ୍ତାରಂ ଯଶ୍ଚୈନಂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତ ନାୟಂ ହନ୍ତି ନ ହନ୍ୟତେ। ଯେଉଁ ମନୁଷ୍ୟ ଏହି ଅବିନାଶୀ ଶରୀରକୁ ହତ୍ୟାକାରୀ ମନେ କରେ ଏବଂ ଯିଏ ଏହାକୁ ମରଣଶୀଳ ମନେ କରେ, ସେ ଦୁହେଁ ଏହାକୁ ଜାଣନ୍ତି ନାହିଁ। କାରଣ ଏ ମାରେ ନାହିଁ କି ମରେ ନାହିଁ, ଏ ମାରେ ନାହିଁ କି ମରେ ନାହିଁ। କେତେକ ବ୍ୟକ୍ତି ଅଛନ୍ତି ଅଜ୍ଞାନ ବିମୂଢ଼ ମୂର୍ଖତା ଦୃଷ୍ଟିରୁ ସେମାନେ ଆତ୍ମହତ୍ୟା କରନ୍ତି, କିନ୍ତୁ ଆତ୍ମା କେବେ ହତ୍ୟା ହେବ ନାହିଁ, ବିନାଶ ହେବ ନାହିଁ। ଆତ୍ମାକୁ କେହି ବିନାଶ କରିପାରିବେ ନାହିଁ। ଏହି ଅଜ୍ଞାନ ସେମାନଙ୍କ ଠାରେ ଥାଏ ବୋଲି ସେମାନେ ଆତ୍ମହତ୍ୟା କରିଥାନ୍ତି। ତେଣୁ ଏହି ସେଇ ମାନେ ଏଠୁ ଏଇଭଳିଆ ଯଦି ଗୀତାରୁ ଆମେ ଯଦି ଜ୍ଞାନ ଲାଭ କରିବା, ତାହେଲେ ଆତ୍ମା ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। ଏହି ଶରୀରକୁ ଯିଏ ହତ୍ୟାକାରୀ ମନେ କରେ, ସେ ଠିକ୍ ଜାଣେ ନାହିଁ, କାରଣ ଶରୀରଠାରେ କର୍ତ୍ତାପଣ ନାହିଁ, ଆତ୍ମାର କୌଣସି ଅଧିକାର ନାହିଁ, ମୋର କୌଣସି ଅଧିକାର ନାହିଁ। କୌଣସି କାରିଗର ଯେତେ ଚତୁର ହୋଇଥାଉ ନା କାହିଁକି, ଯନ୍ତ୍ରପାତି ବିନା ଯେପରି ସେ କୌଣସି କାର୍ଯ୍ୟ କରିପାରେ ନାହିଁ, ସେହିପରି ଏହି ଶରୀର ବିନା ସ୍ୱୟଂ କିଛି କରିପାରେ ନାହିଁ। ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ସବୁ କ୍ରିୟା ପ୍ରକୃତି ଦ୍ୱାରା ହେଉଛି ବୋଲି ଯିଏ ଅନୁଭବ କରେ, ସେ ଶରୀରର ଅକର୍ତ୍ତାପଣକୁ ଅନୁଭବ କରେ। ଶରୀରଠାରେ କର୍ତ୍ତୃତ୍ୱ ନାହିଁ, ଆତ୍ମାଠାରେ କର୍ତ୍ତୃତ୍ୱ ନାହିଁ, କିନ୍ତୁ ଶରୀର ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଅଛି, ମନ ଯେଉଁ ଗୁଡ଼ିକ ଅଛି, ସେଇଗୁଡ଼ିକ ଠାରେ କର୍ତ୍ତୃତ୍ୱ ଅଛି। ତେଣୁ ଆତ୍ମା ବିବେକର ତାଡ଼ନାରେ, ଜ୍ଞାନର ତାଡ଼ନାରେ ଆମେ ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ଆମେ ନିଜର କର୍ତ୍ତବ୍ୟ କର୍ମ କରିବା ଉଚିତ। ଯେ ଏହାକୁ ମରଣଶୀଳ ମନେ କରେ, ସେ ମଧ୍ୟ ଠିକ ଭାବେ ଜାଣେ ନାହିଁ। ଯେପରି ଏ ଶରୀର ବିନାଶକାରୀ ନୁହେଁ, ସେହିପରି ବିନାଶଶୀଳ ମଧ୍ୟ ନୁହେଁ, କାରଣ ଏହାଠାରେ କେବେ କୌଣସି ବିକୃତି ଦେଖାଯାଏ ନାହିଁ। ଯେଉଁଥିରେ ବିକୃତି ଆସେ, ପରିବର୍ତ୍ତନ ହୁଏ, ଅର୍ଥାତ୍ ଯିଏ ଉତ୍ପତ୍ତି ବିନାଶଶୀଳ, ସେ ହିଁ ମରିପାରେ। ଶରୀରକୁ ମାରିବା କ୍ରିୟାରୁ ରହିତ ବୋଲି କୁହାଯାଇଛି। ତେଣୁ ଏଇଠୁ ଆମେ ଏତିକି ଉପନୀତ ହେଲୁ ଯେ ଶରୀରୀ ଆତ୍ମା ହେଉଛି ଅମର, କିନ୍ତୁ ଶରୀର ହେଉଛି ବିନାଶ। ଶରୀରର ବିନାଶ ହେବ। ଶରୀର ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଆଡ଼କୁ ଗତି ଗତି କରିଯାଉଛି। ତାର ସମୟ ଶେଷ ହେଲେ ଶରୀର ନଷ୍ଟ ହୋଇଯିବ, କିନ୍ତୁ ଆତ୍ମା କେବେ ବି ନଷ୍ଟ ହେବ ନାହିଁ। ଶ୍ରଦ୍ଧା ଶ୍ରୁତି ଶ୍ରଦ୍ଧାଳୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। କାରଣ ମୁଁ କହିଥିଲି, ଗୀତା ମାହାତ୍ମ୍ୟମ୍ ନ ପଢ଼ିଲେ ଆମର ଗୀତା ପଢ଼ିବାର ସୁଫଳ ମିଳେ ନାହିଁ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଚାସ୍ୱଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं ଦେବକୀପୁତ୍ର ଗୀତम् ଏକ ଦେବ ଦେବକୀପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ଷ୍ୟं ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।